ପାର୍କିଂ ଫି ଉପରେ ରୋକ ଲଗାଇଲା ବିଡିଏ। ଭୁବନେଶ୍ୱରରେ ବିଭିନ୍ନ shopping mall, medical, multiplex, commercial building ଓ ରାସ୍ତା ଉପରୁ ହେଉଥିବା ପାର୍କିଂ ଫି ବେଆଇନ। ଏହାକୁ ନେଇ ଲୋକେ ସବୁବେଳେ ଆପତ୍ତି କରୁଥିଲେ, କିନ୍ତୁ କାନମୁଣ୍ଡା ଆଉଁସି ପାର୍କିଂ ଫି ଦେଇ ଆସୁଥିଲେ। କିନ୍ତୁ ଏଣିକି ବିଡିଏ ସ୍ପଷ୍ଟ କରିଦେଇଛି ଯେ ବିଡିଏ ଅଞ୍ଚଳରେ ରାସ୍ତାକଡ଼ରୁ କିମ୍ବା ବିଭିନ୍ନ ସପିଂ ମଲ୍ରୁ ଆଦାୟ କରାଯାଉଥିବା ପାର୍କିଂ ଫି ବେଆଇନ। ଏଭଳି ପାର୍କିଂ ଫି ଯେଉଁମାନେ ଆଦାୟ କରୁଥିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ରହିଛନ୍ତି ଏବଂ ବିଡିଏର ବର୍ତ୍ତମାନ ଯେଉଁ ନିଷ୍ପତ୍ତି ଯେ ପାର୍କିଂ ଫି ବେଆଇନ, ଏହାକୁ ସମସ୍ତେ ଅବଗତ ହେଲେଣି ଏ ସମ୍ପର୍କରେ?
ଦେଖନ୍ତୁ, ଆମେ ରହିଛୁ ବିଏମ୍ସିର, ଖୋଦ୍ ବିଏମ୍ସିର ଯେଉଁ ଭବାନୀ ମଲ୍ ରହିଛି, ଭବାନୀ ମଲ୍ ଭିତରେ ରହିଛୁ ଏବଂ ଭବାନୀ ମଲ୍ ଭିତରେ ଆମେ ଦେଖୁଛୁ ଯେ ଏଠାରେ ଯେଉଁମାନେ ଅଛନ୍ତି କର୍ମଚାରୀ, ସେମାନଙ୍କ ପାଖରେ କୌଣସି ଖବର ନାହିଁ। କାରଣ ବିଡିଏର ଯେଉଁ ୱେବସାଇଟ୍ ଅଛି, ୱେବସାଇଟ୍ରେ କୌଣସି ନୋଟିଫିକେସନ୍ ନାହିଁ। କେବଳ ପ୍ରଚାର ମାଧ୍ୟମରେ, ପେପର ମାଧ୍ୟମରେ ଏମାନେ ଯାହା କର୍ମଚାରୀମାନେ ଅନଅଫିସିଆଲି କହୁଛନ୍ତି ଯେ ଆମ ପାଖରେ ଯଦି କୌଣସି ନୋଟିସ୍ ଆସିଥାନ୍ତା କିମ୍ବା ଖବର ଥାନ୍ତା, ତାହେଲେ ହୁଏତ ଆମେ କୌଣସି ଆଲୋଚନା କରିଥାନ୍ତୁ କିମ୍ବା ଆମେ ଏଠାରେ ଯେଉଁ ପାର୍କିଂ ଫି ଆଦାୟ କରାହେଉଛି ତାକୁ ଆମେ ବନ୍ଦ କରିଥାନ୍ତୁ। କିନ୍ତୁ ଯେହେତୁ ଆମ ପାଖରେ କିଛି ଖବର ନାହିଁ, ଏ ପାର୍କିଂ ସମ୍ବନ୍ଧରେ ବିଡିଏ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ ଆମକୁ, ଆମ ଯିଏ ଅଛନ୍ତି ମ୍ୟାନେଜର, ମ୍ୟାନେଜରଙ୍କ ସହିତ କୌଣସି ଆଲୋଚନା କରାଯାଇ ନାହିଁ, ତେଣୁ ସେମାନେ ପାର୍କିଂ ନେଉଛନ୍ତି। ତେଣୁ ଯଦି ସରକାରୀ ସ୍ତରରେ ନିର୍ମାଣ କରାଯାଇଥିବା ବିଏମ୍ସି ପକ୍ଷରୁ ଏ ମଲ୍ ଭିତରେ ପାର୍କିଂ ଆଦାୟ କରାଯାଉଛି, ତେବେ ଆପଣ କୁହନ୍ତୁ ବାହାରେ ଯେଉଁ ମଲ୍ ଅଛି ସେମାନେ ଏ ସମ୍ବନ୍ଧରେ କାହିଁକି ମାନିବେ? ଏବଂ ଆମେ ଦେଖାଉଛୁ, ଇଏ ହେଉଛି ବିଏମ୍ସିର ପାର୍କିଂ ବ୍ୟବସ୍ଥା, ଯେଉଁଠି ଭବାନୀ ମଲ୍ ଭିତରେ ଯେଉଁ ପାର୍କିଂ ରହିଛି, ସେ ପାର୍କିଂରେ ଲୋକମାନେ ଗାଡ଼ି ରଖୁଛନ୍ତି, ବାଇକ୍ ରଖୁଛନ୍ତି ଏବଂ ଗୋଟିଏ କାରକୁ 20 ଟଙ୍କା ଏବଂ ଗୋଟିଏ ବାଇକ୍କୁ ହୁଏତ 5 ଟଙ୍କା ନେଉଛନ୍ତି। ଆମେ ପଚାରିବା କେତେ ଟଙ୍କା ନେଉଛନ୍ତି ଯେଉଁମାନେ ଅଛନ୍ତି ଏଠି କାଟୁଛନ୍ତି। ଆପଣ କାଟୁଛନ୍ତି ଏଇଠି ଯେଉଁ ପାର୍କିଂ କାଟୁଛନ୍ତି ଆପଣ? କେତେ ଟଙ୍କା ନେଉଛନ୍ତି ଗୋଟେ କାରକୁ?
ଏଇଟା ନିଆହେଉଛି, ସେଭ୍ ମେଣ୍ଟେନାନ୍ସ ଚାର୍ଜ ନିଆହେଉଛି।
କାରକୁ କେତେ ନେଉଛନ୍ତି?
20 ଟଙ୍କା।
ଆଉ ଗୋଟେ ବାଇକ୍ ଆଇଲେ କେତେ ଟଙ୍କା ନେଉଛନ୍ତି?
5 ଟଙ୍କା।
ଆପଣଙ୍କ ପାଖରେ କିଛି ସୂଚନା ନାହିଁ ଯେ ପାର୍କିଂ ଏଠି କଟା ହେଉଛି, ଯେଉଁ ଗଭର୍ଣ୍ଣମେଣ୍ଟ ବନ୍ଦ କରିଛି ପାର୍କିଂ କାଟିବା ପାଇଁ?
ସେଇଟା ଆମେ ଜାଣିନୁ, ଆମ ସିନିୟରଙ୍କୁ ପଚାରିଲେ ସେ କହିବେ।
କିଛି ଜାଣିନାହାନ୍ତି। ଏଇ ଯେଉଁ କର୍ମଚାରୀମାନେ ଯେହେତୁ ଏକ ଏଜେନ୍ସି ଦ୍ୱାରା ସେମାନେ ନିୟୋଜିତ ହେଉଛନ୍ତି, ସେମାନଙ୍କ ପାଖରେ କିଛି ଖବର ନାହିଁ। ତେଣୁ ଯେଉଁମାନେ ବାଇକ୍ ନେଇକି ଆସୁଛନ୍ତି କିମ୍ବା କାର୍ ନେଇ ଆସୁଛନ୍ତି, ସେମାନଙ୍କଠୁ 20 ଟଙ୍କା ଏବଂ ଯେଉଁମାନେ ବାଇକ୍ ନେଇକି ଆସୁଛନ୍ତି ସେମାନଙ୍କଠୁ 5 ଟଙ୍କା କଟା ହେଉଛି। ତେଣୁ ଯଦି କୌଣସି ପ୍ରକାର ନିଆଗଲା, ଏଠି ପଦକ୍ଷେପ ନିଆଗଲା ଯେ ଏଠି ପାର୍କିଂ ବନ୍ଦ ହେବ ଏବଂ ପାର୍କିଂ ବନ୍ଦ କରିବା ପାଇଁ ସରକାର ଯୋଜନା କଲେ, ତେବେ ପାର୍କିଂ ଯଦି ସରକାରୀ ମଲ୍, ଏ ହେଉଛି ଭବାନୀ ମଲ୍, ଏ ହେଉଛି ସରକାରୀ ମଲ୍ ଏବଂ ଏଠି ଯଦି ବିଏମ୍ସି ପକ୍ଷରୁ ନିର୍ମିତ କୋଆଲିସନରେ,
ନାଇଁ, ଏଇଟା ଭବାନୀ ତିଆରି କରିଛି, ଏଇଟା ଭବାନୀ ତିଆରି କରିଛି, ଏଇଟା ବିଏମସି ତିଆରି କରିନି ଏଇଟା।
ତାହେଲେ ଏଠି ଯେଉଁ ପାର୍କିଂ ନିଆହେଉଛି କିଛି ଖବର ଅଛି ଆପଣଙ୍କ ପାଖରେ?
ନାଇଁ, କିଛି ଖବର ନାହିଁ। ଏଇଠି ଯୋଉଠିକି ପାର୍କିଂ ନିଆ ହଉଛି କି ନା, ସେଟା ପର ଜିନିଷଟା।
କିନ୍ତୁ ସରକାର କାଲିଠୁ ମନା କରିଛନ୍ତି ଆଜିଠାରୁ କୌଣସି ମଲ୍ରେ, ଏଠି ସରକାରୀ ନୁହଁ, ବେସରକାରୀ ଭାବରେ ବି ଯେତେ ମଲ୍ ଅଛି ଭୁବନେଶ୍ୱରରେ ବନ୍ଦ ହେବ।
ଏଇଟା ଆଜ୍ଞା, ଏଇଟା ତ ସରକାରୀ ବିଲ୍ଡିଂ ନୁହଁ ନା, ଏଇଟା ସରକାରୀ ବିଲ୍ଡିଂ ହଁ, କିଛି ନୋଟିଫିକେସନ ନାହିଁ ତ, କିଛି ନୋଟିଫିକେସନ ନାହିଁ। ଖାଲି ପେପର ବାହାର କରିଦେଲେ କ'ଣ ହବ? କିଛି ନୋଟିଫିକେସନ ତ ଦରକାର ନା।
ଆପଣଙ୍କ ସହିତ କୌଣସି ଆଲୋଚନା ହେଇଥିଲା ଯେଉଁ ମଲ୍ ମାନଙ୍କ?
ନା, କିଛି ନାହିଁ, କିଛି ଆମ ସହ କିଛି ଆଲୋଚନା ହେଇନି କି ଆମକୁ ଜଣା ବି ନାହିଁ। ଆଜି ପେପର ଗୋଟେ ବାହାରିଛି, ଏଟା କଟିଂଟା ଅଛି ଯେ ପାର୍କିଂ ନିଆଯାଉନା, ଏଇଟା ଇଲିଗାଲ।
ଆପଣ କଥାବାର୍ତ୍ତା କଲେଣି କୌଣସି ଅଫିସରଙ୍କ ସହିତ ଆଲୋଚନା କଲେଣି?
ହଁ, ମୁଁ ଏବେ ଫୋନ୍ କରିଥିଲି, ମୁଁ ଫୋନ୍ କରିଥିଲି, ଇଭିନ୍ ବିଡ଼ିଏର ୱେବସାଇଟ୍ ଗଲି, ସେଠି କିଛି ନୋଟିଫିକେସନ୍ ନାହିଁ। ଇଭିନ୍ ଫୋନ୍ କଲି ତ ଫୋନ୍ କାହିଁ ଉଠେଇଲେନି? ଫୋନ୍ ନମ୍ବର ବି ସେଠି ଦିଆହେଇଛି, ଫୋନ୍ ନମ୍ବର କାହିଁ ଉଠେଇଲେନି?
ନିଶ୍ଚିତ ଭାବରେ ନିରଦ, ଏ ସମ୍ପର୍କରେ କେହି ଅବଗତ ନାହାନ୍ତି, ଯଦିଓ ଗତକାଲି ଏ ନିର୍ଦ୍ଦେଶ ବିଡିଏ ତରଫରୁ ଦିଆଯାଇଛି।
ଆପଣ ପାର୍କିଂ
ଶୁଣନ୍ତୁ, ଆମେ ଏକୁ ମେଣ୍ଟେନାନ୍ସଟା କେମିତି କରିବୁ? ଆମେ ଏଠି ଯେଉଁ କେତେ ଲାଇଟ୍ ଜଳିଛି ଦେଖିଛନ୍ତି, ଲାଇଟ୍ ଅଛି, ଏଇଟା ଗୋଟେ ବେସମେଣ୍ଟ ଆମ ସିକ୍ୟୁରିଟି ଅଛି। କାଲିକି ଗୋଟେ ଅନନୋନ୍ ପର୍ସନ ଗୋଟେ ଚୋରି ଗାଡ଼ି ଆଣିକି ଥୋଇଦେବ, ତା ପାଇଁ କିଏ ଦାୟୀ ହେବ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ମଧୁ, ଶୁଣନ୍ତୁ, ଯେ ଯାହା କହୁଥିଲେ ଯେ ପାର୍କିଂର ବନ୍ଦ ହେବ ତା ପାଇଁ କୌଣସି ନୋଟିଫିକେସନ୍ ହେଇନି।
କି କିଏ ଗୋଟେ ମର୍ଡର କରିକି ଗାଡ଼ି ଥୋଇଦେବ, କିଏ ଦାୟୀ? This is not marking, This is safety fee.
Madhu.
ନିଶ୍ଚିତ ଭାବରେ ବିଡିଏ କର୍ତ୍ତୃପକ୍ଷ ଏ ନିର୍ଦ୍ଦେଶ ଗତକାଲି ତ ଜାରି କରିଦେଇଛନ୍ତି, କିନ୍ତୁ କୌଣସି ପ୍ରକାର ଆଲୋଚନା କାହା ସହିତ କରିନାହାନ୍ତି କି ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ପ୍ରକାର ନିର୍ଦ୍ଦେଶନାମା କାହା ପାଖରେ ପହଞ୍ଚି ପାରିନାହିଁ। ଯଦିଓ ବିଏମ୍ସି ମଲ୍ରେ ବିଡିଏ ୱେବସାଇଟ୍ରେ କୌଣସି ପ୍ରକାର ଖବର ନାହିଁ, ତାହେଲେ ଅନ୍ୟମାନେ କିଭଳି ଭାବରେ ଅବଗତ ହେବେ, କିଭଳି ଭାବରେ ସଚେତନ ହେବେ ଏବଂ ଏହାକୁ ଆଗକୁ କିଭଳି ଭାବରେ ପାଳନ କରିବେ, ତାହା ହେଉଛି ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ରହିଥିଲା ଆମ ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।